ନେଇ ଆସିଛ ଆଉ କାହା କଥାରେ ଏଠିକି ନେଇ ଆସିଛ?
ବସ୍ ଇଚ୍ଛା ଲୋ।
ଆବେ, କିଏ ତ ବସ୍ ବେ?
ଆମେ ଦେଖିବୁ।
అయ్యయ్యో అమ్మా, ଓ ଶଳା ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣି, ବାପା ଓଡ଼ିଆ, ଟୋକା ନାହିଁ କି ବିଡ଼ି ବି ନାହିଁ, ଟୋକା ମୁଁ ଫୁଲ ବାଳୁଙ୍ଗା, ବାଜା ବଜାରେ। ଅಯ್ୟೋ ଅମ୍ମା, ଓ ଶଳା ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣି, ବାପା ଓଡ଼ିଆ, ଟୋକା ନାହିଁ କି ବିଡ଼ି ନାହିଁ, ଟୋକା ମୁଁ ଫୁଲ ବାଳୁଙ୍ଗା।
ତୋର କେତେ ସାହସ ବେ? ତୁ ଏମିତି ଗୋଟେ ଝିଅକୁ ଇଚ୍ଛାଟେ ଉଠେଇ ଆଣିବାର ଫଳାଫଳ କଣ ହବ ତୁ ନିଜେ ଜାଣିଛୁ ତ?
ସେଦିନ ପହିଲି ରଜରେ ତୁ ଆଉ ତୋ ବଉଳ ମତେ ମାରି ନଥିଲ ଯେ ଏ ରାଙ୍ଗା ଲାଇନ ଲେବୁଲ କ୍ରସିଂରେ ନାଲି ବତି ଜଳେଇ ଦେଇଥିଲ, ଆଲୋ ବାଗୁଆ ବିରୁଡ଼ି ବସାରେ ହାତ ମାରି ଦେଇଥିଲ। ଏ ଅନାନି, ଡାଳକୁ ହାଣିଲେ ମୂଳକୁ କାଟଲୋ।
ଆବେ ଯା, ତତେ ମୁଁ ଭଲରେ କହୁଛି, ଛାଡ଼ିବିନି କହିଦଉଛି। ତତେ ମୁଁ ପୋଲିସରେ ଦେବି।
ପୋଲିସ? అయ్యయ్యో అమ్మా, అమ్మా, ବୋଲେ ପୋଲିସ, ନେତା, ମନ୍ତ୍ରୀ ଇଏ ମୋ ନିଜ ଲୋକ ହେ। ବୋଲେ ଉଠ କହିଲେ ଉଠିବାର, ବସ କହିଲେ ବସିବାର। ଆରେ ଏଇ, ତୋ ଯୋଉ ସେକ୍ସି ବଡି ନା, ମତେ ପୁରା ପାଗଳ କରିଗଲା। ଆଲୋ ଆ, ମୋ ପାଖରେ ରହି ବେପାର କରିବୁ। ଏଇ ରାଣୀ ଲୋ, ରାଣୀ ଯିବୁ। ଆଲୋ ଆ, ଆଉ ଡେରି କରନି, ଆ, ତୋ ବଡିରେ ମୋ ବଡି ମିଶେଇ ଦେ, ତୋ ଆତ୍ମାରେ ମୋ ଆତ୍ମା ମିଶେଇ ଦେ, ତାପରେ ଯାଇ ଶାନ୍ତି। ଆ, ଆଲୋ ଆସୁନୁ, ଆ ଆ ଆ ଆ। అయ్యయ్యో అమ్మా, ମୋ ଶଳା ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣି, ବାପା ଓଡ଼ିଆ, ମୁଁ ଶଳା ଟୋକା ଖାଣ୍ଟି ବାଳୁଙ୍ଗା। ହାତ ମାରିଦେଲୁ ବୋଲେ ଆ ପୁରୁଷ ପଡ଼ିଆଟାକୁ ତୁ ଜାଗ୍ରତ କରେଇଦେଲୁ। ହ୍ୟାଲୋ, ଆ ଏ ଦେହରେ ଯେମିତି ନିଆଁ ଲଗେଇଛୁ ସେମିତି ଥଣ୍ଡା କରନୁ। ଆଲୋ ଆ, ଆଲୋ ଆ, ଆଲୋ ଆ। ଆଲୋ ଏ, ତୋର ଏଇ ଛନଛନିଆ କନକନିଆ ଦେହଟା ମତେ ପାଗଳ କରିଛି। ତୋ ଦେହର ମୋ ବାସ୍ନା ମତେ ମତୁଆଲା କରିଛି। ଆଲୋ ଆ।
ମୁଁ ତୋର କି ଦୋଷ କରିଥିଲି? କାହିଁକି ତୁ ମୋର ଏତେ ବଡ ସର୍ବନାଶ କଲୁ?
ଅମ୍ମା, ଦୋଷ ତୋର ନୁହଁ ଲୋ, ଦୋଷ ହଉଛି ତୋ ସେକ୍ସି ଆଉ ତୋ ପ୍ରେମର। ଆଲୋ, କୋଉ ଦୋଷ କଥା କହିବି? ସେ ରାଜ ମହାପାତ୍ର ତୋର କିଏ? ଏଇଟା ମୋର ଦୁଶ୍ମନ। ତୁ ମହାପାତ୍ର ବଂଶର ବୋହୂ ହବୁ? ଆଲୋ ନାଇଁ, ସେ ଘରକୁ ମୁଁ ନାଗ ସାପ ପରି ଜଗିଛି, କାହିଁକି ନା ସେ ଘରେ ମୋ ସ୍ୱର୍ଣ୍ଣ ନଟରାଜ ମୂର୍ତ୍ତିର ଠିକଣା, ଆଉ ତାରି ଭିତରେ ମୋ ଜନ୍ମ ଜାତକ, ମୋ ଜୀବନ କାହାଣୀ।
ଦେଖ, ତତେ ମୁଁ ଛାଡ଼ିବିନି ହାରାମଜାଦା। ତତେ ମୁଁ ପୋଲିସରେ ଦେବି, ଆଉ ତୋର ଏ କଳା କାରନାମାର ଚେହେରାକୁ ମୁଁ ସମସ୍ତଙ୍କ ପଦାରେ ପକେଇଦେବି।
అయ్యయ్యో అమ్మా, ତେଲେଙ୍ଗାନାରୁ ଓଡ଼ିଶା, ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ସବୁଠି ମୋ ନେଟୱାର୍କ ବିଛେଇ ଦେଇଛି। କିସ କହିଲ? କିସ କହିଲ? ମତେ ଛାଡ଼ିବୁନି? అయ్యయ్యో అమ్మా, ଏ ଅନାନି, ଏ ରାଙ୍ଗା ତେଲେଙ୍ଗା, କୁକୁ କୁକୁଡ଼ା କାଟିଲା, ଛେଳି ବି କାଟିଲା, ଏବେ ଖାଲି ମୁଁ ମଣିଷ କାଟୁଛି ଲୋ, ମଣିଷ। ଆଉ ଏ ରାଙ୍ଗା ତେଲେଙ୍ଗା ମୁଣ୍ଡକୁ ପିତ ଉଠେଇଛି ମାନେ ସିଏ ଆଜି ତତେ କାଟିବ ଲୋ, ଟେକି ଟେକି କରି କାଟିବ। ତୁ ବଞ୍ଚିବୁ ଆଉ କାହାକୁ କହିବୁ? ଏ ବଢିଆ ବଜା ବଜା।
ଆବେ ହାରାମଜାଦା ରାଙ୍ଗା ତେଲେଙ୍ଗା, ଶେଷରେ ତୁ ମୋ କାଜଲଟାକୁ ବଳାତ୍କାର କରି ମାରିଦେଲୁ। ଆବେ ହାରାମଜାଦା, ଆବେ ବିଚାରାଟା ଏଇ ତୋର କି ଦୋଷ କରିଥିଲା? କି ଦୋଷ କରିଥିଲା? ଏ କାଜଲ, ତୋର କିଛି ହବନି, ଆରେ କିଛି ହବନି ତୋର। ମୁଁ ତୋତେ ମେଡିକାଲ ନେଇଯିବି, ଆଉ ତାପରେ ଏ ବେଇମାନଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲି ଦେବି, ଫାଶୀ ଖୁଣ୍ଟରେ। ଚାଲ କାଜଲ, ଚାଲ।
అయ్యయ్యో అమ్మా, କଣ ରେ ଅମ୍ମା ନେକା ହନୁମାନ ଭଳି ପ୍ରବେଶ ହେଇଗଲୁ। ହଉ ହେଲା ରେ, ଏଥର ତୋ ବାଟରେ ତୋ ଯାରେ, ସାପ ଲାଙ୍ଗୁଡ଼ରେ ହାତ ମାରିନି। ଏ ଶୁଣ, ଏ ଥାନା କୋର୍ଟ କଚେରୀ ସବୁ ମୋ ଇଶାରାରେ ଚାଲେ, ଆଉ ମୋ ଦୟାରେ କୋର୍ଟ ରାୟ ଶୁଣାଏ। ଆଉ ଭଲରେ ଭଲରେ କହୁଛି, ଏଠି ପଳେଇ ଯା, ତା ନହେଲେ ଏ ରାଙ୍ଗା ତେଲେଙ୍ଗା ତୋତେ ଏଇଠି ଜିଅନ୍ତା ସମାଧି ଦେବ।
ଆବେ ରାଙ୍ଗା ତେଲେଙ୍ଗା, ଶଳା ତେଲେଙ୍ଗାନାରୁ ଆସି ଓଡ଼ିଶାରେ ରାଜ କରିବୁ? ଆବେ ତୁ ଆମ ଏ ଓଡ଼ିଆ ଟୋକାମାନଙ୍କୁ ଚିହ୍ନିନୁ? ତୋତେ ପକ୍କା ଫାଡ଼ିଲା ଭଳିଆ ଫାଡ଼ି ଦବାର ଦମ ଏଇ ଓଡ଼ିଆ ଟୋକାର ଅଛି।
అయ్యయ్యో అమ్మా, ଏ ଦୁଇଟାକୁ ନେଇଯାଅ, ପ୍ଲାନ୍ ମୁତାବିକ ସବୁ ଠିକ କରିଦେବାର। ନେଇଯାଅ ଏ ଦୁଇଟାକୁ।
କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। ଆଇୟୋ ଅମ୍ମା, ମୁଁ ଶଳା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାନି କି ବାପା ଓଡ଼ିଆ, ବାଜା ବଜାରେ ମଣିଆ।